ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଜହ୍ନି ଆଳୁ ପୋସ୍ତ କେମିତି ପ୍ରସ୍ତୁତ କରାଯାଉଛି, ଚାଲନ୍ତୁ ଦେଖିବା। ଜହ୍ନି ଆଳୁ ପୋସ୍ତ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ବିଲାତି ଆଉ ତେଲ। ମାମା କଡ଼େଇରେ ତେଲ ପକାଉଛନ୍ତି। ତେଲ ଗରମ ହେବା ପରେ ପିଆଜ ପକେଇଲେ। ପିଆଜକୁ ଏବେ କଡ଼େଇରେ ତେଲ ସହିତ ଭାଜୁଛନ୍ତି। ଦେଖନ୍ତୁ, ପିଆଜ ବ୍ରାଉନିସ୍ କଲର୍ ହେଇଗଲାନି। ହେଇଗଲା ପରେ ଆମେ ହଳଦୀ ପକାଉଛେ। ଆଉ ଲୁଣ ସ୍ୱାଦ ଅନୁସାରେ। ଲୁଣ ହଳଦୀ ପରେ ଟମାଟୋ ପକାଇଲେ। ଲଙ୍କା ଗୁଣ୍ଡ ପକାଇଲେ। ଟମାଟୋ ଦିଆହେଲା ପରେ ପୋସ୍ତ ପେଷ୍ଟ ଦିଆହେଲା। ଦେଖିପାରୁଛନ୍ତି, ଆମେ ଏବେ ତାକୁ ଘାଣ୍ଟୁଛନ୍ତି। ଦେଖନ୍ତୁ, କଡ଼େଇରେ ଇଏ କରୁଛନ୍ତି, ମସଲା ହେଇଗଲାନି। ଏବେ ଜହ୍ନି ଆଳୁ କଟା ହେଇଥିବା ପକେଇବା। ତରକାରୀ ହେଇଗଲାନି। ଜହ୍ନି ଆଳୁ ପୋସ୍ତ ତରକାରୀ କମ୍ପ୍ଲିଟ୍। ଆମେ ଏବେ ପ୍ଲେଟ୍ରେ ବାହାର କରିବା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଜହ୍ନି ଆଳୁ ପୋସ୍ତ। ମୁଁ ଆଶା କରୁଛି ଆମମାନେ ଏଇ ଭିଡ଼ିଓଟାକୁ ଭଲ ଲାଗିଥିବ। ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.